ଶରତ ଋତୁରେ ଧରାବତରଣ କରିବେ ଜଗତଜନନୀ ଦେବୀ ଦୁର୍ଗା। ମାଙ୍କ ଆବାହନ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ବଲାଙ୍ଗୀର ସହରର ବିଭିନ୍ନ ପୂଜା ମଣ୍ଡପରେ ଆରାଧିତ ହେବେ ମହିଷାସୁର ମର୍ଦ୍ଦିନୀ। ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ନିୟୋଜିତ ଶିଳ୍ପୀମାନେ ମୂର୍ତ୍ତି ତଥା ମଣ୍ଡପ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ରବୀନ୍ଦ୍ର ନାରାୟଣ ନାୟକ, ଜଗନ୍ନାଥପଡ଼ା, ବଲାଙ୍ଗୀର। ପୁରୁଣା ଆମର ଯେ ଗମନାଗମନ ଥିଲା, ଯେନ୍ଟାକି ହଲଗାଡ଼ି, ଶଗଡ଼ ଗାଡ଼ିରେ ଲୋକ କେନ୍ତା ଯା ଆସ କରୁଥିଲେ, ସେଟା ତାର କେନ୍ତା ଶୈଳୀରେ ଥିଲା, କେତେ ତାର ସେଥିରେ ପଲ୍ୟୁସନ୍ ନାଇଁ ଥାଇ, ସେ ପୁରୁଣା ଟ୍ରାଡ଼ିସନ୍ର ଯାନବାହନକେ କନସେପ୍ଟକେ ନେଇକରି ନୂଆ ଆଧୁନିକ ତ କେନ୍ତା ଆସିଲାନ, ସେଟାକେ ନେଇକରି ଗୋଟେ କନସେପ୍ଟ ଆମର ନିଜର ଇନ ପାଖେ ଯେନ୍ ମେଟେରିଆଲ୍ ମାନେ ମିଲୁଛେ, ଚାଲ ହେଲା, ଆମର ବାଉଁଶ, ନଡ଼ା ପତି, ଇଟାକେ ନେଇକରି, ଖଜୁର ପତିକେ ନେଇକରି ଗୋଟେ ଆମେ ଡେକୋରେସନ୍ଟେ ନେଇଛୁ।
ମେଢ଼କୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସ୍ଥାନରୁ କାରିଗରମାନେ ଆସିଛନ୍ତି। ସେପଟେ ଦେବୀ ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମୂର୍ତ୍ତି ନିର୍ମାଣ ପାଇଁ କେତେକ ମଣ୍ଡପରେ ସ୍ଥାନୀୟ ଶିଳ୍ପୀ ନିୟୋଜିତ ହୋଇଥିବା ବେଳେ କେତେକ ମଣ୍ଡପରେ ରାଜ୍ୟ ବାହାରର ଶିଳ୍ପୀମାନଙ୍କୁ ଡକାଯାଇଛି। ପୂର୍ବବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ପୂଜାକୁ ଆକର୍ଷଣୀୟ କରିବାକୁ ପୂରା ଦମରେ ଲାଗି ପଡ଼ିଛନ୍ତି ପୂଜା କମିଟି କାର୍ଯ୍ୟକର୍ତ୍ତା। ଦେବୀ ଦୁର୍ଗାଙ୍କ ଶାରଦୀୟ ପୂଜାକୁ ନେଇ ଏବେଠାରୁ ଉତ୍ସବ ମୁଖର ହୋଇଉଠିଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।